ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗତକାଲି ଆମେ ଦେଖିଥିଲେ ଭିକେ ପାଣ୍ଡିଆନ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାକୁ ନେଇ ଜୋରସୋରରେ ଚର୍ଚ୍ଚା ହୋଇଥିଲା ଏବଂ ସେ ଜାଗାରେ ପୁଣି ଥରେ ମେଣ୍ଟ ସମ୍ଭାବନା ସମସ୍ତେ ବା ମେଣ୍ଟ ଆକଳନ ନେଇ ଚର୍ଚ୍ଚା ହେଉଥିଲା। ଏବଂ ଆଜି ଯେତେବେଳେ ଅମିତ ଶାହ ପୁଣି ମେଣ୍ଟ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି, ପୁଣି ଥରେ ମେଣ୍ଟ ହେବା ନିଶ୍ଚିତ ବା ଏଭଳି କିଛି ହୋଇପାରେ, ଏଇ ଦୃଢ଼ତା ସମସ୍ତଙ୍କ ମନରେ ଆସୁଛି। ଆମେ ଆପଣଙ୍କୁ ଅମିତ ଶାହଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ। ଅମିତ ଶାହ ମେଣ୍ଟ ସମ୍ପର୍କରେ କ'ଣ କହିଛନ୍ତି? ଅର୍ଥାତ୍ ଅମିତ ଶାହ କହିଥିଲେ କି ଓଡ଼ିଶାରେ ମେଣ୍ଟ ହେଉ ବା ନ ହେଉ, ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଣ୍ଟ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏପଟେ ଗତକାଲି ଭିକେ ପାଣ୍ଡିଆନ କ'ଣ କହିଥିଲେ, ଆସନ୍ତୁ ଆମେ ଶୁଣିନେବା। ପରବର୍ତ୍ତୀ ସମୟରେ ଅମିତ ଶାହ କ'ଣ କହିଛନ୍ତି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା।
Then allying with the BJP? One, what is this pressing compulsion? Never, I don't think in Indian politics you have seen an alliance between a ruling party and the main opposition party. So something must have happened.
Okay. Why somebody joins an alliance? Somebody joins an alliance because they want to win elections. Somebody joins an alliance because they want to have an impact in the electoral map.
So you said, why do parties align with each other? They want to win elections, they want to change the electoral map. So is it that BJP needs BJD more or BJD needs BJP more?
BJP doesn't need, BJD doesn't need BJP to form government in the state, and BJP may not need BJD to form government in the center. That's why I made it very clear that it is to do with two individuals who share a great friendship amongst each other, and they see some things are beyond politics, and that is where you see a rare mark of statesmanship.
Pandian जी ने एक अच्छी अजीब सी बात कही। उन्होंने कहा कि देखिए, सेंटर में बीजेपी को बीजेडी की जरूरत नहीं है और स्टेट में बीजेडी को बीजेपी की जरूरत नहीं है। क्या इस बात से आप सहमत हैं?
देखिए, गठबंधन हमेशा जरूरियात के आधार पर नहीं होता। हमें ढेर सारी पार्टियों ने ये पूरे 5 साल में राष्ट्रीय हित के जो मुद्दे थे, इसमें इश्यू बेस्ड समर्थन पार्लियामेंट में दिया है। चाहे 370 हो, पहले चाहे जीएसटी करना था, चाहे बॉन्ड हो, बॉन्ड भी कांग्रेस ने विरोध नहीं किया था उस वक्त नहीं किया था
जी, जी,
मगर इश्यू बेस्ड समर्थन हमें ढेर सारी पार्टियों ने दिया है और मैं मानता हूं कि ये लोकतंत्र की खूबसूरती है कि विरोध हर मुद्दे पर नहीं होता है। जो मुद्दा देश हित में होता है, इसका समर्थन इरिस्पेक्टिव ऑफ पार्टी पॉलिटिक्स करना चाहिए, सबने करना चाहिए।
Why is he?
ଆପଣ ଶୁଣୁଥିଲେ ଗୋଟିଏ ପ୍ଲାଟଫର୍ମରେ ଗତକାଲିର ପ୍ରତିକ୍ରିୟା, ଯେଉଁଠି ଭିକେ ପାଣ୍ଡିଆନ କହିଥିଲେ ଏବଂ ଆଜି ଅମିତ ଶାହ ଯେଉଁ କଥା କହିଛନ୍ତି। ଅର୍ଥାତ୍ ଆଜି ଅମିତ ଶାହ କହିଛନ୍ତି କି ସର୍ବଦା ମେଣ୍ଟ କେବଳ ରାଜନୈତିକ ଆବଶ୍ୟକତା ନଥାଏ, ବରଂ ଏକ ବୃହତ୍ତର ସ୍ୱାର୍ଥ ଏବଂ ହିତ ଦୃଷ୍ଟିକୋଣରୁ ମଧ୍ୟ ମେଣ୍ଟ କରାଯାଇପାରେ। ଏବଂ ଗତକାଲି ଭିକେ ପାଣ୍ଡିଆନ କହିଥିଲେ ବିନା ବିଜେଡ଼ିରେ ବିଜେପି କେନ୍ଦ୍ରରେ ସରକାର ବନାଇବ ଏବଂ ବିନା ବିଜେପିରେ ବିଜେଡ଼ି ରାଜ୍ୟରେ ସରକାର ଗଠନ କରିପାରିବ। କିନ୍ତୁ ଦୁଇ ନେତା ହେଉଛନ୍ତି ଜାତୀୟ ସ୍ତରର ଜଣେ ବା ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ହୁଅନ୍ତୁ, ଦୁଇ ନେତା ଯଥେଷ୍ଟ ଲୋକପ୍ରିୟ ଏବଂ ଦୁଇ ନେତା ହେଉଛନ୍ତି ଜଣେ ଜଣେ ଷ୍ଟେଟମେଣ୍ଟସ୍। ଏ କଥା ଅଭିହିତ କରିଥିଲେ ଭିକେ ପାଣ୍ଡିଆନ ଏବଂ ତାଙ୍କ କହିବା କଥା ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଦୁଇ ନେତା ହୁଏତ ଏକାଠି ହୋଇପାରନ୍ତି ବା ମେଣ୍ଟ ହୋଇପାରେ। ଏବଂ ଦୁଇ ଜଣଙ୍କ ପ୍ରତିକ୍ରିୟା ଶୁଣିଲା ପରେ ବର୍ତ୍ତମାନ ପୁଣି ଥରେ ମେଣ୍ଟ ସମ୍ଭାବନା ଆହୁରି ଦୃଢ଼ ହେଉଛି। ଅର୍ଥାତ୍ ଦୁଇ ଦଳ ଭିତରେ ବର୍ତ୍ତମାନ ମଧ୍ୟ ମେଣ୍ଟ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ହୁଏତ କୌଣସି ପ୍ରସଙ୍ଗରେ ବା କୌଣସି ଆସନ ବୁଝାମଣା ବା ଅନ୍ୟ କୌଣସି କାରଣ ପାଇଁ ହୁଏତ ମେଣ୍ଟ ସମ୍ଭାବନା ବା ମେଣ୍ଟ ଆଲୋଚନା ବର୍ତ୍ତମାନ ମଧ୍ୟ ଛିଣ୍ଡି ପାରୁନାହିଁ। କିନ୍ତୁ ଅନ୍ୟପଟେ ଏକଥା କୁହାଯାଇପାରେ, ଦୁଇ ନେତାଙ୍କର ପ୍ରତିକ୍ରିୟା ଶୁଣିଲା ପରେ ଗୋଟିଏ ସକାରାତ୍ମକ ଅଗ୍ରଗତି ହୋଇଛି ଏବଂ ମେଣ୍ଟ ଘୋଷଣା ସମ୍ଭବତଃ ଖୁବ୍ କମ୍ ସମୟ ଭିତରେ ହୋଇପାରେ। କାରଣ ଚର୍ଚ୍ଚା ଆକଳନ ହେଉଥିଲା କି ଖୁବ୍ ଶୀଘ୍ର ହୋଇଯାଇପାରେ, କିନ୍ତୁ ଆମେ ଯେତେବେଳେ ନିର୍ବାଚନ ତାରିଖ ଦେଖୁଛେ ତାହେଲେ କୁହାଯାଇପାରେ ବର୍ତ୍ତମାନ ମଧ୍ୟ ମେଣ୍ଟ ଘୋଷଣା ପାଇଁ ପର୍ଯ୍ୟାପ୍ତ ସମୟ ରହିଛି କହିଲେ ଭୁଲ ହେବ ନାହିଁ ଓଡ଼ିଶା ପରିପ୍ରେକ୍ଷୀରେ। ଏବଂ ଭାରତୀୟ ଜନତା ପାର୍ଟି ଆମେ ଯେମିତି ଜାଣିଛେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଦୁଇଟି ପର୍ଯ୍ୟାୟରେ ଓଡ଼ିଶା ନେତାଙ୍କର ନାଁ ନାହିଁ ଏବଂ ତୃତୀୟ ପର୍ଯ୍ୟାୟ ତାଲିକା ମଧ୍ୟ ଆସିବା ପାଇଁ ଯାଉଛି ଏବଂ ଏଥିରେ ମଧ୍ୟ ଓଡ଼ିଶା ନେତାଙ୍କ ନାଁ ଯଦି ନ ଆସୁଛି ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ତା ସହିତ ଗୋଟେ ସ୍ପଷ୍ଟ ଇଙ୍ଗିତ ଦେଇଦେବ କି ଓଡ଼ିଶା ପାଇଁ ବର୍ତ୍ତମାନ ଘୋଷଣା କରାଯାଇ ନାହିଁ, ଅର୍ଥାତ୍ ମେଣ୍ଟ ଆଲୋଚନା ବା ମେଣ୍ଟ ଚର୍ଚ୍ଚା ଜାରି ରହିଛି। କେଉଁ ଆସନରୁ କିଏ ନିର୍ବାଚନ ଲଢ଼ିବେ, କିଭଳି ଭାବରେ ନିର୍ବାଚନ ଲଢ଼ାଯିବ, ମେଣ୍ଟ ମିଳିତ ଭାବରେ ଇସ୍ତେହାର ଘୋଷଣା କରିବ ନା ଏକା ଏକା ଇସ୍ତେହାର ଘୋଷଣା କରିବେ, ଯଦି ମେଣ୍ଟ ହୋଇ ବା ନିର୍ବାଚନ ଲଢ଼ୁଛନ୍ତି ତାହେଲେ ବିଜେଡ଼ି ବିଜେପି ଭିତରେ କ'ଣ ରଣନୀତି ରହିବ, କିଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ପ୍ରସଙ୍ଗ କ'ଣ ରହିବ, ନେତା କର୍ମୀ ଯିଏମାନେ ଲଗାତାର ଭାବରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଥିଲେ ବର୍ତ୍ତମାନ ମେଣ୍ଟ ନେଇ ଯେତେବେଳେ ନିର୍ବାଚନ ଲଢ଼ିବେ, ସେମାନଙ୍କ ଭିତରେ କେମିତି ଦୂରତା କମିବ, ସେମାନେ କେମିତି ଅତି ନିକଟତର ହେବେ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥାଇପାରେ। ଏବଂ ସେଥିପାଇଁ ବୋଧେ କୁହାଯାଇପାରେ କି ସମୟ ବା ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ଘୁଞ୍ଚି ଘୁଞ୍ଚି ଯାଉଛି। କିନ୍ତୁ ସମୟକୁ ଯେତେବେଳେ ଆମେ ଦେଖୁଛେ, ନିର୍ବାଚନ ତାରିଖ ଓଡ଼ିଶାରେ ମେ 13, ମେ 20, ମେ 25 ଏବଂ ଜୁନ୍ 10, ଅର୍ଥାତ୍ ଯଥେଷ୍ଟ ସମୟ ମଧ୍ୟ ରହିଛି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ମେଣ୍ଟ ହେବା ନିଶ୍ଚିତ, ଏଭଳି କିଛି ଗୋଟେ ସନ୍ଦେଶ ଆସୁଛି, ବାର୍ତ୍ତା ଆସୁଛି ଅମିତ ଶାହ ଏବଂ ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ଶୁଣିବା ପରେ?
ନାଇଁ, ଦେଖନ୍ତୁ, ଦି ଜଣଙ୍କର ପ୍ରତିକ୍ରିୟା ଶୁଣିବା ପରେ ବିଭୁ, ମୋର ମନେ ହଉଛି ଯେ ଯୋଉ ମେଣ୍ଟ ତାର କଥାବାର୍ତ୍ତା ଏବେ ବି ଚାଲିଛି।
ହୁଁ ହୁଁ
ଆଉ ମେଣ୍ଟର ଯୋଉ କୁହାଯାଉଥିଲା ଯେ ବନ୍ଦ ହେଇଯାଇଛି ଡୋର, ସେଟା ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କିନ୍ତୁ କେବେ ଡିକ୍ଲେୟାର ହବ ସେଟା ଜଣା ନାହିଁ।
ହୁଁ ହୁଁ
ଆଉ ଆପଣ ଯାହା କହିଲେ ଯେ ଅଲମୋଷ୍ଟ ସର୍ଟନ ହେଇଯାଇଛି, ଆପଣ ବିଲକୁଲ ଲାଷ୍ଟ ମିନିଟରେ ଯେ ପର୍ଯ୍ୟନ୍ତ ଆପଣ ହର୍ସେସ୍ ମାଉଥରୁ ଶୁଣି ନାହାନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକ କୁହନ୍ତୁ କି ସେଠି ଜେପି ନଡ୍ଡା କୁହନ୍ତୁ କି ଅମିତ ଶାହ କୁହନ୍ତୁ, ସେମାନଙ୍କ ମୁହଁରୁ ଶୁଣୁନାହାନ୍ତି ବା ଦିଟା ଯାକ ଦଳ ଅଲଗା ଅଲଗା ତାଙ୍କର candidate list 147 assembly seat ଆଉ 21ଟା ଲୋକସଭା ସିଟ୍ ପାଇଁ ଡିକ୍ଲେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି କହିପାରିବେ ନାହିଁ।
ହୁଁ ହୁଁ ହୁଁ
ତ ତେଣୁ ମେଣ୍ଟ ହେଇପାରେ। କାଲି ଯାହା ମୁଁ କହିଥିଲି ଆଜି ପୁଣି ରିପିଟ କରୁଛି, ମେଣ୍ଟ ହେଇପାରେ, ନ ହେଇ ବି ପାରେ।
ହୁଁ ଅର୍ଥାତ୍ ସାର୍, ଦ୍ୱନ୍ଦ୍ୱ ରହୁଛି, ମେଣ୍ଟର ରୂପରେଖ କିଭଳି ହେବ, ସମ୍ଭବତଃ ଯଦି ଦ୍ୱନ୍ଦ୍ୱ ରହେ ସେଥିରେ ହିଁ ରହିପାରେ।
ଆପଣ ଏମିତି କହିପାରନ୍ତି ଦି ଜଣ ଯଦି ହୁଏ ତ ସେଇ ଇସ୍ୟୁଟାରେ ହିଁ ମେଣ୍ଟ ହବନି।
ହଁ
ଯଦି ହବ, ଯାହା ଆପଣ ଦେଖୁଛନ୍ତି ଡିଲେ ହଉଛି, କଣ ପାଇଁ ହଉଛି? ଡିଲେ କେବଳ ହଉଛି ଯେ କୋଉଠି କିଏ କୋଉଠି ଛିଡା ହବ, କେତେଟା ସିଟ୍ କାହାକୁ ଦିଆହବ, ସିଟ୍ ଆଡଜଷ୍ଟମେଣ୍ଟ କୋଉ ଭଳି ଭାବରେ ହବ, ୟାକୁ ହିଁ ନେଇକି ଯୋଉ ଆଲୋଚନା ଚାଲିଛି ସେଥିପାଇଁ ଡିଲେ ହଉଛି, ନହେଲେ ତ ଏତେବେଳକୁ ଆନାଉନ୍ସ ହେଇସାରନ୍ତାଣି।
ହୁଁ ହୁଁ
ତ ତେଣୁ ଡିଲେ ହଉଛି। ଆଉ ଗୋଟେ ଜିନିଷ ସେଟା ସୁହା ହେଇଛି ବିଜେଡି ଆଉ ବିଜେପି କୁ ଯେ ଆମର ଇଲେକ୍ସନ ବହୁତ ଦୂରରେ ଅଛି, ଅଲମୋଷ୍ଟ 2 ମାସ ଅଛି ଫାର୍ଷ୍ଟ ଫେଜ ର ଇଲେକ୍ସନ ଆମର।
ହୁଁ ହୁଁ ପାଖାପାଖି ଧରନ୍ତୁ ଆଜ୍ଞା।
ତେଣୁ ଯଥେଷ୍ଟ ସମୟ ମିଳୁଛି ସେମାନଙ୍କୁ ଏ ବିଷୟରେ ଆଉ ଟିକେ ଡିଟେଲ ଡିସ୍କସନ କରିବା ପାଇଁ, ଆଉ ଟିକେ ପୁରା ଭଲ କିନି ଥରୋଲି ଗୋଟେ ଡିସ୍କସନ କରିବା ପାଇଁ ଗୋଟେ ବିଫୋର ଆନାଉନ୍ସମେଣ୍ଟ।
ହୁଁ
ତ ତେଣୁ ଦେଖାଯାଉ କଣ ହଉଛି, କିନ୍ତୁ ଏଇଟା ଶୀଘ୍ର ହେଇଯିବା ଉଚିତ, କାହିଁକିନା ଆପଣ ଯେତେ ଡେରି ହବ,
ଓକେ, ଶ୍ରୀଯୁକ୍ତ ବେଉରିଆ, ଆପଣ ଯେମିତି କହିଲେ ସମୟ ଏବେ ମଧ୍ୟ ପର୍ଯ୍ୟାପ୍ତ ରହିଛି, ଯଦି 15 ଦିନ 20 ଦିନ ଏଇ ଚର୍ଚ୍ଚା ପୁଣି ଗଡ଼ିଯାଏ ତାହେଲେ କ'ଣ ହେବ?
ଦେଖନ୍ତୁ, ଯେତେ ଡେରି ହବ ବିଭୁ, ୟାର ଇମ୍ପାକ୍ଟ ଗ୍ରାଉଣ୍ଡ ଲେଭେଲରେ ଯୋଉମାନେ କାମ କରୁଛନ୍ତି ରାଙ୍କ ଆଣ୍ଡ ଫାଇଲ, ସେମାନଙ୍କ ଉପରେ ପଡିବା ଏଇଟା ହଉଛି ସୁନିଶ୍ଚିତ।
ହୁଁ ହୁଁ
ତେଣୁ ଏଇଟାକୁ ଯେତେ ଶୀଘ୍ର ପାରେ ସେଟା କରିଦବା ଉଚିତ, କହିଦବା ଉଚିତ। ଯଦି ମେଣ୍ଟ ହେଲା ଠିକ ଅଛି ଯେ ଦି ଜଣ ଲଢିବେ, ଯଦି ମେଣ୍ଟ ନହେଲା ବଢିଆ କଥା, ସେ ଦି ଜଣ ଅଲଗା ଅଲଗା ଲଢିବେ।
ହୁଁ
କିନ୍ତୁ ଯାହା ବି ଡିସିସନ ହବା କଥା ସେଇଟା ଶୀଘ୍ର ହବା ଉଚିତ। ସବୁ ଡିସିସନ, ଯୋଉ ଡିସିସନ ଗୁଡା ଡିଲେ ହୁଏ ତାର ନେଗେଟିଭ ଇମ୍ପାକ୍ଟ ବି ପଡିଥାଏ।
ହୁଁ ହୁଁ
ତ ତେଣୁ ଏଇଟାକୁ କନସିଡରେସନରେ ନବା କଥା ଦିଟା ଯାକ ପାର୍ଟିର ଲିଡରସିପ।
ହୁଁ ହୁଁ ଏବଂ ରାଜନୈତିକ ପରିପକ୍ୱତା ଦୃଷ୍ଟିକୋଣରୁ ଆପଣ ଯେଉଁ କଥା କହିଲେ କି କ'ଣ ସବୁ ନକାରାତ୍ମକ ପ୍ରଭାବ ପଡ଼ିବ, ଦୁଇ ଦଳ ଏହାକୁ ମଧ୍ୟ ବହୁତ ଭଲ ଭାବରେ ଅନୁଧ୍ୟାନ କରୁଥିବେ।
ତ ତେଣୁ ଦେଖାଯାଉ କେତେ ଶୀଘ୍ର।
ଏବଂ ଶ୍ରୀଯୁକ୍ତ ବେଉରିଆ, ଏକଥା କୁହାଯାଇପାରେ କି ମେଣ୍ଟ ନେଇ ଯଦି ଘୋଷଣା କରିଦିଆଯାଏ ତାହେଲେ ଗୋଟେ ପର୍ଯ୍ୟାପ୍ତ ସମୟ ରହିବ, ଦୁଇ ଦଳ ଭିତରେ କିଛି ଗୋଟେ ଅଦଳ ବଦଳ ହୋଇପାରେ, ଅସନ୍ତୋଷ ବଢ଼ିପାରେ, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ମେଣ୍ଟ ଘୋଷଣା ଉପଯୁକ୍ତ ସମୟରେ କରାଯିବ ଏବଂ ତାପରେ କୌଣସି ପ୍ରକାର କାହା ପାଖରେ ଯେମିତି ସୁଯୋଗ ନଥିବ, ସେଭଳି କିଛି ରଣନୀତି ମଧ୍ୟ ରହିଥାଇପାରେ କି?
ନାଇଁ, ସେଟା ହବା ଉଚିତ ନୁହେଁ। ଧର 15 ଦିନ ପୂର୍ବରୁ ମେଣ୍ଟ ଆନାଉନ୍ସମେଣ୍ଟ ହେଲା, ତାହେଲେ କଣ ଯଦି ହବାର ଥିବ, ଡିସିଡେଣ୍ଟ ଆକ୍ଟିଭିଟିଜ ହବାର ଥିବ, ଅସନ୍ତୁଷ୍ଟ ତାଙ୍କର ଆକ୍ଟିଭିଟିଜ କରିବାର ଥିବ, କଣ ସେମାନେ କରିବେନି?
ହୁଁ ହୁଁ ହୁଁ
ବରଂ ଶୀଘ୍ର ଆନାଉନ୍ସ କଲେ ଲୋକଙ୍କୁ ବୁଝେଇବା ପାଇଁ, ତାଙ୍କର ଯୋଉ ରାଙ୍କ ଆଣ୍ଡ ଫାଇଲ, ଦିଟା ଯାକ ପାର୍ଟିର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି ତାଙ୍କୁ ବୁଝେଇବା ପାଇଁ ଯଥେଷ୍ଟ ସମୟ ମିଳିବ।
ହୁଁ ହୁଁ
ତେଣୁ ମୋ ମତରେ ଯଦି ମେଣ୍ଟ କରିବାର ଅଛି, ଆଜ ଅର୍ଲି ଆଜ ପସିବଲ ସେଟାକୁ କରିଦବାର ଅଛି।
ହୁଁ ହୁଁ
ଅଦରୱାଇଜ ତାର ନେଗେଟିଭ ଇମ୍ପାକ୍ଟ ପଡିପାରେ ଦିଟା ଯାକ ପାର୍ଟିର ରାଙ୍କ ଆଣ୍ଡ ଫାଇଲଙ୍କ ଉପରେ।
ହୁଁ ହୁଁ।
ତ ତେଣୁ।